କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ। ଉଜାଲା ଉଜାଲା କେବେ କେବେ ଧୂଆଁ ଧୂଆଁ, ଜୀବନର ବହପକୁ ଜାଳି ଦିଏ ନିଆଁ। ରହିଲା ନାହିଁ ରେ ସୁନାର ଲଙ୍କା ବାଳିର ମହାପ୍ରତାପ, କାହିଁକି କରୁଛୁ ମିଛ ଅଭିମାନ, କରିଛୁ ଦିନେ ବିଳାପ। ଖଇ କଉଡ଼ିକୁ ସବୁ କିଛି ଭାବି ଜୀବନଟା ସରିଯାଏ। ରାମ ନାମ ରାମ ନାମ ରାମ ନାମ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ନମସ୍କାର, ମୋ ନାଁ ରାଜେଶ କୁମାର ଦାସ। ତ ମୁଁ ଏଇ ଗୀତ ପାଇଁ ବହୁତ ଏକ୍ସାଇଟେଡ଼, କାହିଁକିନା ପ୍ରଥମ ଥର ପାଇଁ ମୁଁ ମୁଭିରେ ଚାନ୍ସ ପାଇଛି, ଆଉ ସେଇଟା ବି ଜିତୁ ସାର୍ଙ୍କ, ଜିତୁ ଭାଇଙ୍କ ଦ୍ୱାରା, ମୋ ବଡ଼ ଭାଇ ଜିତୁ ସାର୍ଙ୍କ ଦ୍ୱାରା ମୁଁ ଚାନ୍ସ ପାଇଛି। ଆଉ ଧନ୍ୟବାଦ ଦେବି ମୋର ଯେଉଁ ଲିରିସିଷ୍ଟ ଅଛନ୍ତି ପ୍ରମୋଦ ସାର୍, ସଙ୍ଗୀତରେ ସଜେଇଛନ୍ତି ଚନ୍ଦନ ସାର୍। ମୁଁ କିନ୍ତୁ ଏଇ ଟାଇଟେଲ୍ ଗୀତଟି ମୁଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼, କାହିଁକିନା ଯେବେଠୁ ଏଇ ଗୀତ ମୋତେ ଦିଆଯାଇଛି ଟାଇଟେଲ୍ ଗୀତ, ମୋ ଆଖିରେ କେବେ ବି ନିଦ ଯାଉନାହିଁ, କେବେ ବି ନିଦ ଆସୁନାହିଁ। ତ ବହୁତ ବହୁତ ଧନ୍ୟବାଦ ଦେବି ଜିତୁ ସାର୍ଙ୍କୁ ଆଉ ମୋର ସାଙ୍ଗ ଶିଶିର ଭାଇ ଯେଉଁ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଚେଷ୍ଟା କରିବି 100ରୁ 100 ଏଇ ଟାଇଟେଲ୍ ଗୀତ ଦେବା ପାଇଁ।
କର୍ମଯୋଗୀ କ୍ରାନ୍ତିବୀର ଧର୍ମଯୋଦ୍ଧା ସୂତ୍ରଧର, ରୁଦ୍ର ରୂପ ମହାଭୟଙ୍କର, ପରଶୁରାମ ଅବତାର ପ୍ରତିହିଂସା ଲକ୍ଷ୍ୟ ତାର, ସତ ସିଂହର ସେ ହୁଙ୍କାର। ରହିଲା ନାହିଁ ରେ ସୁନାର ଲଙ୍କା ବାଳିର ମହାପ୍ରତାପ, କାହିଁକି କରୁଛୁ ମିଛ ଅଭିମାନ, କରିବୁ ଦିନେ ବିଳାପ। ଖଇ କଉଡ଼ିକୁ ସବୁ କିଛି ଭାବି ଜୀବନଟା ସରିଯାଏ। ରାମ ନାମ ରାମ ନାମ ରାମ ନାମ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଆମର କାହିଁକି ଆସିଛୁ ମନ କିସ ନେବା ପାଇଁ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ। ଉଜାଲା ଉଜାଲା
କେବେ କେବେ ଧୂଆଁ ଧୂଆଁ, ଜନମରୁ ଜୁଇ ଯାଏ ନିଆଁ
ଖାଲି ନିଆଁ, ସେ ନିଆଁ ଜାଳିଛି ସୁନାର ଲଙ୍କା,
ବାଳିର ମହାପ୍ରତାପ, କରୁଛୁ
କାହିଁକି ଏଇଟା ଟିକେ କରେକ୍ସନ୍, ଏଇଟା ଟିକେ କରେକ୍ସନ୍ କରିଦିଅ, ମିଛ ଛଅଟା ଟିକେ।
ନମସ୍କାର, ମୁଁ ଲିରିସିଷ୍ଟ ପ୍ରମୋଦ ପରିଡ଼ା। ଆଜି ଆମେ ଅଛୁ ରାମ ନାମ ସତ୍ୟ ହେ ନୂଆ ଫିଲ୍ମ, ଜିତୁ ଭାଇଙ୍କ ଡିରେକ୍ସନରେ ନୂଆ ଫିଲ୍ମ ଆରମ୍ଭ ହେଉଛି, ତାର ମ୍ୟୁଜିକ୍ ସିଟିଂରେ ଅଛୁ। ଆଉ ଏଇ ମାହୋଲରେ ଆମ ସହ ଅଛନ୍ତି ଜିତୁ ଭାଇ ନିଜେ ଅଛନ୍ତି, ଚନ୍ଦନ ଭାଇ, ଚନ୍ଦନ କୁମାର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଶାସମଲ ମାନସ ଲିରିସିଷ୍ଟ ଅଛନ୍ତି, ଆଉ ଜଣେ ନୂଆ ସିଙ୍ଗର ଭାଇ ଅଛନ୍ତି। ଏ ଫିଲ୍ମର ମ୍ୟୁଜିକ୍ ମେକିଂରେ ଆମକୁ ବହୁତ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିଛି, ବହୁତ ରିସର୍ଚ୍ଚ କରିବାକୁ ପଡ଼ିଛି। ଯେମିତିକି ରାମ ନାମ ସତ୍ୟ ହେ, ଏଇଟା ଜୀବନର ଶେଷ କଥା ବା ଗୋଟେ ମୃତ୍ୟୁ ଚେତନା ସହିତ ଜଡ଼ିତ, କିନ୍ତୁ ଏଇ ଗୀତଟାକୁ ବା ଏଇ ପପୁଲାର ସ୍ଲୋଗାନ ବି ଆକୁ ଆପଣ କହିପାରିବେ। ତ ଏଇଟାକୁ ଆମେ ଜୀବନର ସବୁ ସମୟ ସହିତ ଗୋଟେ ସେଲିବ୍ରେସନ୍ ଯେମିତି ଆପଣ ଏ ଗୀତ ସହିତ କରିପାରିବେ, ଜୀବନକୁ ଆହୁରି ବୁଝିପାରିବେ, ପାଖାପାଖି ସେମିତି କରିବା ପାଇଁ ଚେଷ୍ଟା କରାଯାଇଛି। ଯେମିତିକି ଜିତୁ ଭାଇ କହିଥିଲେ ଯେ ରାମ ନାମ ସତ୍ୟ ହେ କେବଳ ଜୀବନର ଶେଷ କଥା ନୁହେଁ, ଜୀବନ ଏଇଠୁ ଆରମ୍ଭ ବି ହେବା ଦରକାର। ତ ଗୀତଟିକୁ ସେମିତି ସଜାଇବା ପାଇଁ ଚେଷ୍ଟା କରାଯାଇଛି। ଚନ୍ଦନ ଭାଇ ବହୁତ ପରିଶ୍ରମ କରିଛନ୍ତି ତାର ମ୍ୟୁଜିକ୍ରେ। ମୋତେ ବହୁତ ସମୟ ଲାଗିଛି ଲେଖିବା ପାଇଁ।
ଆଉ ଗୋଟେ ରୋମାଣ୍ଟିକ୍ ନମ୍ବର ମୁଁ ଲେଖିଛି, ଯେଉଁ ଗୀତଟା କି ଆଜିକାଲିର ଜେନେରେସନକୁ ବହୁତ ଭଲ ଲାଗିବ, ଆମର ଆଶା ଅଛି। ଚନ୍ଦନ ଭାଇଙ୍କର ସେଇ ମେଲୋଡ଼ି ଅଛି, ଜିତୁ ଭାଇଙ୍କ କୋରିଓଗ୍ରାଫି ଆପଣମାନେ ଜାଣିଛନ୍ତି, ବହୁତ ସୁନ୍ଦର ହେବ। ଏବଂ ଗୀତ ଗୋଟିକୁ ଏମିତି ସଜାଇ ଯେମିତି ଆପଣଙ୍କୁ ଲାଗିବ ଯେ ଆପଣ କେଉଁ ବଲିଉଡ଼ ନମ୍ବର ଶୁଣୁଛନ୍ତି। କୌଣସି ପ୍ରକାର ଆପଣଙ୍କୁ ଓଡ଼ିଆ ବା ଟ୍ରାଡ଼ିସନାଲ୍ ଗୀତ ଲାଗିବନି, ଯେମିତି ଫୁଲ ଫଗୁଣ ଜହ୍ନ ତାରା, ସେମିତି ଆପଣଙ୍କୁ ଲାଗିବନି, ନୂଆ ଲାଗିବ। ଏବଂ ଆମର ଏଇ ନୂଆ ପିଢ଼ି ଗୀତଟିକୁ ବହୁତ ଏନ୍ଜୟ କରିବେ। ଏଇଟା ଗୋଟେ ବି ଦମଦାର ଗୀତ ହେବ ବୋଲି ମୋର ଆଶା। ଆଶା କରେ ଏ ଗୀତ ଗୁଡ଼ିକ ଆପଣଙ୍କୁ ଭଲ ଲାଗିବ। ଏ ଗୀତ ଗୁଡ଼ିକ ଆପଣମାନେ ଢେର ସାରା ଶୁଣିବେ, ଏନ୍ଜୟ କରିବେ। ଧନ୍ୟବାଦ।
କରିଛୁ ଯେ ଆମେ ଏ ଗର୍ବ ଅହଙ୍କାର ଦେଖେଇକି ଯେଉଁ ଜୀବନ ଜିଉଁଛେ, ସେଇ କଥା ମନା କରାହେଇଛି। ପୁରୁଣା ଲେଖା ଯେଉଁ ପ୍ରମୋଦ ଲେଖିଲା, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ, ସେଠୁ ମାନେ ଷ୍ଟାର୍ଟିଂ ଆମେ ସେଠୁ ଗୀତ ଆରମ୍ଭ କରୁ ସତ୍ୟ। ତାପରେ କରାହେଇଛି ଯେ ଜୀବନଟା କେମିତି ଭିନ୍ନ ଭିନ୍ନ ପ୍ରକାର ଥାଏ। କେବେ କହିଛି, ସେ କହିଛନ୍ତି ଯେ ଆଉ କେବେ ଧୂଆଁ ଧୂଆଁ, ଆଉ ତାପରେ ଜନ୍ମରୁ ଜୁଇ ପର୍ଯ୍ୟନ୍ତ, ମାନେ ଜନ୍ମଠୁ ମୃତ୍ୟୁ ଯାଏ ଏଠି ଖାଲି ନିଆଁ ହିଁ ନିଆଁ ଅଛି।
ଦୁନିଆଟା ଦୁଇଟି ନିଆଁ, ତେଣୁ ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଟୋଟାଲ
ଦୁଇଟି ନିଆଁ, ଖାଲି ନିଆଁ। ଆଉ ସେ ନିଆଁ ସୁନାର ଲଙ୍କାକୁ ଜଳେଇ ଦେଇଛି, ବାଳିର ମହାପ୍ରତାପକୁ ବି ଜଳେଇ ଦେଇଛି। ହେଲେ ତୁ କାହିଁକି ମିଛ ଅଭିମାନ କରୁଛୁ? ତେଣୁ ତତେ ଦିନେ ବିଳାପ କରିବାକୁ ପଡ଼ିବ। ଯଦି ଏମିତି ଗର୍ବ ଅହଙ୍କାର ଭିତରେ ରହୁ, ତାହେଲେ ବିଳାପ ହେଇଯିବ। ଆମର ପୁରୁଣା ଯେଉଁ କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ, ତାକୁ ଏଇଭଳିଆ କରିବା। ଆଉ ଗୀତ ଆମେ ବର୍ତ୍ତମାନ ଯାହା ମୁଁ କମ୍ପୋଜିସନ୍ କରୁଛି ତାକୁ ମନେ ରଖ ଆଉ ଚେଷ୍ଟା କର କେମିତି କରିପାରିବ। ନମସ୍କାର, ମୁଁ ଚନ୍ଦନ କୁମାର, ସଙ୍ଗୀତ ନିର୍ଦ୍ଦେଶକ। ଆଉ ଆଜି ଆମେ ଏଠି ନିର୍ଦ୍ଦେଶକ ଶ୍ରୀ ଜିତୁ ରାଉତ ବାବୁଙ୍କର ରାମ ନାମ ସତ୍ୟ ହେ ଚଳଚ୍ଚିତ୍ରର ମ୍ୟୁଜିକ୍ ସିଟିଂରେ ବସିଛୁ। ଆଉ ମୋ ସହିତ ମୋର ଟିମ୍ ଅଛନ୍ତି, ଯେମିତିକି ମୋର ଲିରିସିଷ୍ଟ ଅଛନ୍ତି 2 ଜଣ ଲିରିସିଷ୍ଟ, ପ୍ରମୋଦ ପରିଡ଼ା ଆଉ ସାସମଲ ମାନସ। ଆଉ ମୋ ସହିତ ଜଣେ ଗୋଟେ ନୂଆ ସିଙ୍ଗରକୁ ଆମେ ତାଙ୍କ ସହିତ ବି ସିଏ ଆମ ସହିତ ଅଛନ୍ତି, ତାଙ୍କ ନାଁ ହେଉଛି ରାଜେଶ। ଆଉ ଜିତୁ ବାବୁଙ୍କର ଟିମ୍ରେ ଆମେ ବର୍ତ୍ତମାନ କାମ କରୁଛୁ, ବହୁତ ହି ଭଲ ଲାଗୁଛି। ଆଉ ଯେହେତୁ ଏ ଚଳଚ୍ଚିତ୍ରର ଟାଇଟଲ୍ଟି ବହୁତ ହି ପାୱାରଫୁଲ୍ ଟାଇଟଲ୍, ରାମ ନାମ ସତ୍ୟ ହେ, ଜୀବନର ଶେଷ ସତ୍ୟ। ଆଉ ଯେଉଁ ଶ୍ରୀରାମଙ୍କର ନାଁ ନେଇକି କାର୍ଯ୍ୟ ଆରମ୍ଭ କରାଯାଏ ଏବଂ ରାମ ନାମ ସତ୍ୟ ଏ କଥାଟି ଜୀବନର ଶେଷ ସଙ୍ଗୀତ, ତେବେ ଭାରି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଟାଇଟଲ୍ର ଆମେ କମ୍ପୋଜିସନ୍ ସରିଯାଇଛି, ସେଇଟା ପ୍ରମୋଦ ପରିଡ଼ା ଲେଖିଛନ୍ତି। ଆଉ ତା ସହିତ ଆମେ ଗୋଟେ ରୋମାଣ୍ଟିକ୍ ନମ୍ବର ବି କରିଛୁ, ଗୋଟେ ଆଇଟମ୍ ନମ୍ବର ମାନସ ସାସମଲ କରିଛନ୍ତି। ଆଉ ଆଶା କରୁଛି ଯେ ଗୀତ ଗୁଡ଼ିକୁ ଆପଣମାନେ ବହୁତ ହି ପସନ୍ଦ କରିବେ। ଆଉ ଆମର ଲକ୍ଷ୍ୟ ହିଁ ଯେ ଗୀତ ଗୁଡ଼ିକ କିପରି ଭଲ ହେଉ। ଆମେ ଯେଉଁ ଗୀତ ଗୁଡ଼ା ସବୁ କରିଛୁ ସେଥିରେ ଯେଉଁ ଆଇଟମ୍ ସଙ୍ଗ କରିଛୁ ଆମେ, ସେଇଟା ଗୋଟେ ହଲ୍ଲା ବୋଲ ବୋଲି ଆମେ ଗୋଟେ ନୂଆ ଶବ୍ଦ ଖୋଜିକି ପାଇଛୁ, ଯେଉଁଟାକି ହଲ୍ଲା ବୋଲକୁ ନେଇକି ଗୀତ ହେଇନି। ଆଉ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ହଲ୍ଲା ବୋଲ। ଆଉ ସବୁଠୁ ବେଶୀ ଭଲ ଲାଗିଛି ଆମେ ଯେଉଁ ଟାଇଟଲ୍ ନମ୍ବର କରିଛୁ। ଟାଇଟଲ୍ ନମ୍ବର ହେଉଛି କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ। ତେବେ ଏଇଟା ତ ବହୁତ ପୁରୁଣା କଥା, ସେ ପୁରୁଣା କଥାକୁ ନେଇକି କିଛି ନୂଆ ଉପସ୍ଥାପନା ଆମେ କରିବା ପାଇଁ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ। ମୁଁ ଭାବୁଛି ଆପଣ ବହୁତ ହି ଏଣ୍ଟରଟେନମେଣ୍ଟ ପାଇବେ ଏଥିରୁ। ଆପଣଙ୍କୁ ପଦେ ଶୁଣଉଛି। କାହିଁକି ଆସିଛୁ ମନ କିସ ନବା ପାଇଁ ରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ ରେ। ଏତିକି ଉଠେଇଲ ବର୍ତ୍ତମାନ ସବୁ ଲାଗି ଲାଗି ରହିଛି, କିଛି ଅସୁବିଧା ନାହିଁ।
ମାନେ ଲାଗି ଲାଗି
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ,
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ,
ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ ରେ,
ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ ରେ।
ପ୍ରୋବ୍ଲେମ ରହୁଛି। ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ ରେ।
ଉଜାଲା ଉଜାଲା କେବେ କେବେ ଧୂଆଁ ଧୂଆଁ,
ଜନ୍ମରୁ ଜୁଇ ଯାଏ ନିଆଁ ଖାଲି ନିଆଁ।
ରହିଲା ନାଇଁ ରେ ସୁନାର ଲଙ୍କା ବାଳିର ମହାପ୍ରତାପ, କାହିଁକି କରୁଛୁ ମିଛ ଅଭିମାନ, କରିବୁ ଦିନେ ବିଳାପ। ଖଇ କଉଡ଼ିକୁ ସବୁ କିଛି ଭାବି ଜୀବନଟା ସରିଯାଏ।
ରାମ ନାମ ରାମ ନାମ ରାମ ନାମ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ। ନମସ୍କାର। କଣ ହେଇଗଲା? ଭୁଲ ହେଇଗଲା। ଆଇଲେ ସୈୟା କହିଲେ ମତେ ଡୋର ଖୋଲ, ଡୋର ଖୋଲ, ଡୋର ଖୋଲ। ଏଇଟା କ'ଣ ଅଛି?
ମାତାଲ।
ମାତାଲ ଥିଲେ ସୈୟା ମୋର କହିଲେ ମତେ କିଲିଣି କିଲିଣି ଖୋଲ, କିଲିଣି ଖୋଲ, କିଲିଣି ନାଇଁ, କିଲିଣି ଖୋଲ, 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 ଖୋଲ। ଆଇଲେ ସୈୟା କହିଲେ ମତେ ଡୋର ଖୋଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତିକାର ସାସମଲ ମାନସ। ମୋର ବଡ଼ ସୌଭାଗ୍ୟ, ଫିଲ୍ମର ଟାଇଟେଲ୍ ହେଉଛି ରାମ ନାମ ସତ୍ୟ ହେ। ଏଭଳି ଏକ ଫିଲ୍ମରେ ଆଉ ଏଭଳି ଏକ ଟାଇଟେଲରେ ମୁଁ ଯୋଗ ଦେଇଛି, ମୁଁ ବ୍ୟକ୍ତିଗତ ଭାବରେ ଭାରି ଖୁସି। ଆଉ ମୋର ବଡ଼ ଭାଇ ଜିତୁ ରାଉତଙ୍କ ନିର୍ଦ୍ଦେଶନାରେ ଇଏ ଫିଲ୍ମଟି, ଆପଣମାନେ 1936ରୁ ଓଡ଼ିଆ ଫିଲ୍ମ ଦେଖୁଛନ୍ତି। ଓଡ଼ିଆ ଫିଲ୍ମ ପ୍ରତି ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବାର ଆଉ ଟିକେ ବଢ଼େଇବା ପାଇଁ ଭଲ ପାଇବାକୁ ଆମେମାନେ ସମସ୍ତେ ଅଣ୍ଟା ଭିଡ଼ିଛୁ। ଆପଣମାନେ ଝୁଡ଼ିଏ ଝୁଡ଼ିଏ ମାଟି ଦେଲେ ହିଡ଼ ସୁଦୃଢ଼ ହେବ ଏବଂ ଆପଣମାନଙ୍କ ପାଇଁ ଗୋଟେ ଭଲ ଫିଲ୍ମ ତିଆରି ହେବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଆମେ ସମସ୍ତେ ଲୋଡ଼ିବୁ। ଇଏ ଗୀତ, ଫିଲ୍ମରେ ଯେଉଁ ଗୀତ ଆପଣମାନେ ଶୁଣିବେ, ଇଏ ଗୀତ ଯେମିତି ମୋର କୋ ଗୀତିକାର ସାନ ଭାଇ ପ୍ରମୋଦ ପରିଡ଼ା କହିଲେ, ଆମେ ଫୁଲ ଜହ୍ନଠୁ ଛାଡ଼ିକି, ଯେଣୁ ଟାଇଟେଲଟା ରହିଛି ରାମ ନାମ ସତ୍ୟ ହେ। ପୂର୍ବରୁ ଜିତୁ ଭାଇନା କହିଛନ୍ତି ଯେ ଏଇ ଗୀତଟି ଗୋଟେ, ଏ ଫିଲ୍ମଟି ଗୋଟେ ଆମ ପାଇଁ ଯୁଦ୍ଧକ୍ଷେତ୍ର। ଆପଣମାନେ ଗୀତା ପଢ଼ିଥିବେ, ଆମକୁ ଯୁଦ୍ଧ ଏବଂ ଜୀବନକୁ ସଂଗ୍ରାମ ସାମ୍ନା କରିବା ପାଇଁ ଗୀତା ଶିଖାଏ। କିନ୍ତୁ ଭାଗବତ ଗୋଟିଏ କଥା କହେ ଯେ ମୃତ୍ୟୁ ସତ୍ୟ, ମୃତ୍ୟୁ ଚେତନା ସମସ୍ତଙ୍କ ଭିତରେ ଆସିବା ଦରକାର। ଆମେ ମୃତ୍ୟୁ ଜାଣିଗଲେ କାଲି ଆମର ମୃତ୍ୟୁ ହେବ, ତେଣୁ ଆମେ ସଚେତନ ହେଇଯିବା ଏବଂ ମୃତ୍ୟୁକୁ ଆଉ ଡରିବା ନାହିଁ। ତେଣୁ ଇଏ ଫିଲ୍ମରେ ଆପଣ ଗୀତା ପାଇବେ, ଭାଗବତ ପାଇବେ ଏବଂ ଜୀବନ ଦର୍ଶନ ପାଇବେ, ଏ ବିଶ୍ୱାସ ରହିଛି। ଶେଷରେ ଏତିକି କହିବି, ମୋର ମନେ ପଡ଼ୁଛି, ଛୋଟିଆ କଥାଟେ କହିବି ଫିଲ୍ମକୁ ନେଇ, ଫିଲ୍ମର ଜିଷ୍ଟ କଥାଟା କହିବି ଆପଣଙ୍କୁ, ତମାମ ଉତ୍କଳବାସୀଙ୍କୁ କହିବି, ଯେଉଁମାନେ ଓଡ଼ିଆ ଫିଲ୍ମ ପ୍ରତି ଏଯାଏ ପ୍ରେମ ଅଜାଡ଼ିଛନ୍ତି, ସେମାନେ ଜାଣିବା ନିହାତି ଦରକାର ଯେ ଜୀବନ ହେଲା ଏଇଆ। ପିତନ ଭାଇଙ୍କର ଗୋଟେ କବିତା ମନେ ପଡ଼ୁଛି, ନଦୀର କଡ଼ୁ ଆଣିଲି ବନ୍ଧୁ ଦିଝୁଡ଼ି ଓଦା ମାଟି, ଗଢ଼ିଲି ବସି 2 ଦିନ ଯାଏ ପୁରୁଷ ନାରୀ ଦୁଇଟି, ତାପରେ ଯାଇ ନଦୀର ଧାରେ ଫିଙ୍ଗିଲି ଗୋଟି ଗୋଟି, ପରଦିନ ମୁଁ ଦରାଣ୍ଡି ହେଲି ମାଟି ତ ଖାଲି ମାଟି, ମାଟି ତ ଖାଲି ମାଟି। ଯଦି ଆମେ ମାଟିରେ ଜନ୍ମ ହେଇଛେ ଆଉ ମାଟିରେ ମିଶିବା ସତ୍ୟ, ତାହେଲେ ଆପଣମାନେ ସମସ୍ତେ ଅନ୍ତତଃ ଦିନଟେ ପାଇଁ ଫିଲ୍ମ ହଲ୍କୁ ଆସନ୍ତୁ। ଫିଲ୍ମ ହଲ୍ ଆପଣମାନଙ୍କ ଉପସ୍ଥିତିରେ ଭାରି ମଧୁର ହେବ, ସୁନ୍ଦର ହେବ। ଆମେ ଜୀବନକୁ ବଞ୍ଚିବା ପାଇଁ ବାଟ ପାଇବା, ଏ ବିଶ୍ୱାସ ଆପଣମାନଙ୍କୁ ଏଇ ଫିଲ୍ମ ମାଧ୍ୟମରେ ଆମେ ଦେବୁ। ଗୀତ ଶୁଣିବେ, ଧୁମ୍ ଶୁଣିବେ ଆଉ ମଜା ନେବେ, ସେଭଳିଆ ପ୍ରସ୍ତୁତି ଆମ ଭିତରେ ଅଛି। ସଙ୍ଗୀତ ନିର୍ଦ୍ଦେଶକ, ଯୁବ ସଙ୍ଗୀତ ନିର୍ଦ୍ଦେଶକ ଚନ୍ଦନ କୁମାର, ଯାହାଙ୍କର ଗୀତ ପାଇଁ ଯେଉଁ ସ୍ୱପ୍ନ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଖୁସି ହେବେ। ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି, ଏ ଫିଲ୍ମ ରିଲିଜ୍ ହେବ ଆଉ ଆପଣମାନେ ହଲ୍ରେ ଯାଇ ବଢ଼ିଆ ସେ ଦେଖିବେ ଆଉ ଆମମାନଙ୍କୁ ପ୍ରେରଣା ଦେବେ। ଅନ୍ତତଃ ଓଡ଼ିଆ ଫିଲ୍ମ ଇତିହାସ ପାଇଁ ଆଉ ଗୋଟେ ଫିଲ୍ମ ତିଆରି କରିବା ପାଇଁ ଆପଣମାନେ ସେତିକି ଆଶୀର୍ବାଦ ଆମମାନଙ୍କୁ ଦେବେ, ଏ ବିଶ୍ୱାସ ରଖିବି। ଜୟ ଜଗନ୍ନାଥ।
ହଲ୍ଲା ବୋଲ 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 ହଲ୍ଲା ବୋଲ। ଏଇଟା ଦରକାର। ଏଠି ଆମର କ୍ରସ୍ ଲାଇନଟା। ରେ ନନ୍ନା ନା ରେ ନନ୍ନା ନା ରେ ନନ୍ନା ରେ ନନ୍ନା ନା ନା ରେ ନନ୍ନା ନା ରେ ନନ୍ନା ନା ରେ ନନ୍ନା ନା ରେ ନନ୍ନା ନା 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 ରେ ରେ ନନ୍ନା ନନ୍ନା। ହଲ୍ଲା ବୋଲ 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 ହଲ୍ଲା ବୋଲ। କର।
କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି ଏବଂ ଭବିଷ୍ୟତରେ ଯେଉଁମାନେ ପଢ଼ିବେ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଗୀତ ହେଇଛି, ଆଲବମ୍ ଗୀତ, ଆଇଟମ୍ ଗୀତ, ସରି, ଆଇଟମ୍ ଗୀତ। ଯେଉଁ ଆଇଟମ୍ ଗୀତରେ ଆପଣ ଧୁମ୍ ନାଚିବେ ଆଉ ଏଣ୍ଟରଟେନ୍ ହେବେ ଆଉ ଅନ୍ୟମାନଙ୍କୁ କରେଇବେ। ସେ ଗୀତ ଆପଣ ଯେତେ ଯେତେ ଡାଉନଲୋଡ଼୍ କରେଇବେ, ଆପଣମାନଙ୍କ ଭିତରେ ସେତେ ଆଗ୍ରହ ଏବଂ ବଞ୍ଚିବାର ନିଶା ଆହୁରି ବଢ଼ିବ। ଆମେ ଆଇଟମ୍ ଗୀତ ହାଲା ବୋଲ ଏଇଥିପାଇଁ ରଖିଛୁ ଟ୍ୟାଗ୍ଟେ, ଖୁସି ବାଣ୍ଟିଲେ ଜୀବନରେ ସରେନି, ପଇସା ସରିଯାଏ, ସ୍ନେହ ସରେନି। ସେଇ କଥା ଆମେ ଗୀତରେ କହୁଛୁ ଆଉ ଆପଣମାନେ ଶୁଣିବେ ବୋଲି ପୂର୍ଣ୍ଣ ବିଶ୍ୱାସ ରଖିବୁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୁନୁ ମହାନ୍ତି। ହଁ, ବଲିଉଡ଼ରେ କାମ କରୁଥିଲି 30 ବର୍ଷ ହେଲା। ପୁଣି 30 ବର୍ଷ ପରେ ମୁଁ ରିଟର୍ଣ୍ଣ କଲି ମୋ ଜନ୍ମ ନେଇଥିବା ଓଡ଼ିଶା ମାଟିକୁ। ମୁଁ ଏତେ ବର୍ଷ ଷ୍ଟଡ଼ି କରିବା ଭିତରେ ପ୍ରାୟ ମୁଁ ଭାବିଲି ଓଡ଼ିଶାର ମୋ ମାଆରେ ବାପାଙ୍କରେ କିଛି ସେବା କରି। ତେଣୁ ଓଡ଼ିଶା ମା ମାଟି ହେଲା ମୋ ମା, ସେ ମାଟିରେ ମୁଁ ସେବା କରିବା ପାଇଁ ଆସିଲି। ଆଉ ପ୍ରାୟ ଗୀତ ଯିଏ ଚନ୍ଦନ ଭାଇ କରିଛନ୍ତି, ତାକୁ ମୁଁ ଭଲ କରିବି। ଏ ଗୀତରେ ମୁଁ ପ୍ରୋଗ୍ରାମିଂ କରୁଛି, ଆରେଞ୍ଜମେଣ୍ଟ କରୁଛି, ଯେଟାକୁ ଡିଜାଇନିଂ କହୁଛନ୍ତି ବର୍ତ୍ତମାନ ଟେକ୍ନିକାଲି ଶବ୍ଦରେ। ଆଉ ଜିତୁ ବାବୁ ହେଲେ ମୋର ଏଇ ଓଡ଼ିଆ ପାଇଁ ଗଡ଼ଫାଦର, ଯାହାକି ସିଏ ପ୍ରଥମେ ମୁଁ ଆସିକି ତାଙ୍କ ପାଖରେ ମିଶିଲି। ଆଉ ମିଶିବା ପରେ ପ୍ରଥମେ ହିଁ ମୋତେ ସେ କାମ ଦେଇଦେଲେ। ଏଇଟା ହିଁ ମୋ ପାଇଁ ଗଡ଼ଫାଦର। ମୋତେ କେହି ଜାଣିନାହାନ୍ତି, ସିଙ୍ଗଲ ଆଦମୀ ଜାଣିନାହାନ୍ତି, ମାନେ କେହି ବି ଜାଣିନାହାନ୍ତି। ତେଣୁ ତାଙ୍କ ଗୀତକୁ ଭଲ କରିବା ଦାୟିତ୍ୱ ମୋର। ଆଉ ତାଙ୍କ ଗୀତକୁ ମୁଁ କେମିତି ଭଲ କରିବି ଆଉ କେମିତି ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଭଲ କରିବି, ଆଉ ଜିତୁ ବାବୁଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କ ଆପଣମାନଙ୍କର ଆଶୀର୍ବାଦ ରହୁ ଯେ ଗୀତ ଗୁଡ଼ା ଭଲ ହଉ। ଯାଉ ଆପଣମାନେ ପ୍ରତ୍ୟେକ ମାନେ ସମସ୍ତଙ୍କ ସାଙ୍ଗରେ ପରିବାର ସାଙ୍ଗରେ ଆସିକି ସିନେମାଟି ଦେଖିବେ। ଓଡ଼ିଆ ମୁଁ ଠିକ୍ ଭାବରେ କହିପାରୁନି, ତେଣୁ ମୋତେ କ୍ଷମା କରିବେ। ଆଉ ଜଗନ୍ନାଥଙ୍କ ନାମ ନେଉଛି, ଜୟ ଜଗନ୍ନାଥ, ନମସ୍କାର, ମୋତେ କ୍ଷମା କରିବେ ପ୍ଲିଜ୍।